ରାୟଗଡ଼ା ବ୍ଲକ ଅନ୍ତର୍ଗତ କୋତ୍ତପେଟା ପଞ୍ଚାୟତସ୍ଥିତ କୋତ୍ତପେଟା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋତ୍ତପେଟା ଗ୍ରାମ ପଞ୍ଚାୟତର ସରପଞ୍ଚ ମମିତା ହୁଇକା ଓ ସମିତି ସଭ୍ୟ ସଂଯୁକ୍ତା ସାରକା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଏବିଓ ଛବିଲାଲ ସିଂ ଏବଂ ୱାଙ୍ଗରେଇ ଶବର ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଏ ଜଗନ୍ନାଥ ଅଧ୍ୟକ୍ଷତା କରିଥିବା ବେଳେ ସିଆର୍ସିସି ମଧୁସୂଦନ ରାଓ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷୟିତ୍ରୀ ସୁଜାତା ପ୍ରଧାନ, ଚିନ୍ମୟୀ ମହାପାତ୍ର, ବିଜୟ ଲକ୍ଷ୍ମୀ ବେହେରା, ହେମଲତା ପଟ୍ଟନାୟକ, ଗଙ୍ଗା ଭବାନୀ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।